ଆଜ୍ଞା, ଚାଷୀମାନଙ୍କର ଲାଗି ଖୁଶ ଖବରଟେ ଆସଲା। ବହୁତ ଜଲ୍ଦି ଲାଗୁ ହେବାର ଲାଗି ଯାଉଛେ ଆଜ୍ଞା ସିଏମ୍ କିଷାନ ଯୋଜନା। ସିଏମ୍ କିଷାନ ଯୋଜନା ଆଜ୍ଞା ଚାଷୀମାନକେ କାଳିଆ ଯୋଜନା ଯେନ୍ତା 2-2 ହଜାର ଦୁଇଟା କିସ୍ତି ମିଲୁଥିଲା ବରଷକେ, ହେନ୍ତା ଫେର୍ ଥରେ ମିଲବା। ଯାହାର ଜମିନ ଥିବା ସେ ଚାଷୀ ଭାଇମାନକେ ମିଲବା 2-2 ହଜାର 4000 ଟଙ୍କା, ଆରୁ ଯାହାର ଜମିନ ନେଇ ଥିବା ସେ ଚାଷୀ ଭାଇମାନକେ ତିନିଟା କିସ୍ତି ନେ 12,500 ଟଙ୍କା ମିଲବା। ସରକାର ଆଜ୍ଞା ଘୋଷଣା କରିଛନ୍ ନୂଆଖାଇରେ ମିଲବା ପହଲା କିସ୍ତି। ସେପ୍ଟେମ୍ବର 8 ତାରିଖରେ ଆସୁଛେ ନୂଆଖାଇ। ସେ ନୂଆଖାଇରେ ପହଲା କିସ୍ତି ଆକାଉଣ୍ଟକେ ଡାଇରେକ୍ଟ ପଡ଼ବା, 2000 ଟଙ୍କା ସେଦିନ ପଡ଼ବା ଆଜ୍ଞା। ଆରୁ ଅକ୍ଷୟ ତୃତୀୟାନେ ମିଲବା 2 ନମ୍ବର କିସ୍ତି ବୋଲିକରି ସରକାରଟା ଜଣେଇଛନ୍। ସିଏମ୍ କିଷାନ ଟଙ୍କା ଆଜ୍ଞା ଆସବାର ମାସର 8 ତାରିଖ ନେ ଡିବିଟି ମାଧ୍ୟମନେ ଆପଣଙ୍କର ଆକାଉଣ୍ଟ ନେ ପଡ଼ବା। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନେ ଡିବିଟି କଟି ଯାଇଛେ ବେଲେ ଡିବିଟି ଲିଙ୍କ କରିଦଉନ୍, କାଏଁ କି ଡାଇରେକ୍ଟ ଆଧାର ନୁ ଡିବିଟି ନେ ଡାଇରେକ୍ଟ ଯିବା ଆକାଉଣ୍ଟକେ, ଆରୁ ଆକାଉଣ୍ଟ ନୁ ଡାଇରେକ୍ଟ ଆପଣ ଉଠେଇ ପାରବେ। ଆରୁ ସରକାର କହିଛନ୍ ଆଜ୍ଞା, ଯେନ୍ ଯେନ୍ ନୂଆ ଲୋକ କରବାର୍ ଲାଗି ଚାହିଁଲେ ସିଏମ୍ କିଷାନ ଯାଟା ନେଇ ପଡ଼ଲେ ନୂଆ ପୋର୍ଟାଲ ବି ଲଞ୍ଚ କରାହେବା, ଯେନୁ କି ନୂଆ ଲୋକ ବି ଅନଲାଇନ କରିପାରବେ ଆଜ୍ଞା। ସବୁ ଯୋଗ୍ୟ ହିତାଧିକାରୀକେ ପଇସା ମିଲବା ବୋଲିକରି ସରକାର କହିଛନ୍। ହେନ୍ତା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଘୋଷଣା କଲା ପରେ ବିଜେଡିର ବିଧାୟକ ରାଜେନ୍ଦ୍ର ଢୋଲକିଆ ଆଜ୍ଞା କହିଛନ୍ କି ଆଗଲିନୁ କାଲିଆ ଯୋଜନା ଏନ୍ତା ଏକା ମିଲୁଥିଲା ଯେତେବେଳେ ନବୀନ ସରକାର ସହାୟତା ଦଉଥିଲେ, ହେଲେ ଇହାଦେ ଖାଲି ନାଁ ବଦଳେଇ ଦେଇଛନ୍ ବିଜେପି ସରକାର, ଆରୁ ସହାୟତା ବେଲକେ ସମାନ ରାଶି ମିଲୁଛେ। ଆଗରୁ ପିଏମ କିଷାନ ଯୋଜନା ବାର୍ଷିକ ମିଲୁଥିଲା 6000 ଟଙ୍କା, ଆର୍ କାଲିଆ ଯୋଜନାରେ ମିଲୁଥିଲା 4000 ଟଙ୍କା। ହେଲେ ଏବେ ପିଏମ କିଷାନ ଯୋଜନାନେ ସେଇ 6000 ମିଲବା, ଆର୍ ସିଏମ କିଷାନ ଯୋଜନାନେ 4000 ଟଙ୍କା କାଲିଆ ଯେନ୍ତା ମିଲୁଥିଲା ହେନ୍ତା ମିଲବା ଆଜ୍ଞା। ତ ଆଜ୍ଞା, ଏଇ ଭିଡ଼ିଓରେ ଥିଲା ଏତ୍କି। ଆସୁଛେ ଆଜ୍ଞା ଆର୍ ଗୋଟେ ଭିଡ଼ିଓ ନେଇକରି। ଚ୍ୟାନେଲକେ ଯଦି ସବସ୍କ୍ରାଇବ ନାଇଁ କରବା ବେଲେ ସବସ୍କ୍ରାଇବ କରିଦଉନ୍ ଆର୍ ଭିଡ଼ିଓଟାକେ ଲାଇକ୍ କରିଦେବେ ଆଜ୍ଞା। ଆସୁଛେ ମୁଇଁ ଆର୍ ଗୋଟେ ଭିଡ଼ିଓ ନେ। ନମସ୍କାର।